अरे भाई अकेले परेशान हो रहे थे, इसलिए हमने कहा हेल्प करवा दो।
भैया, ବହୁତ ଖୁସି ଲାଗିଲା भैया, ठीक है, फिर मिलेंगे।
हाँ।
कभी मिले। ତ ସାଙ୍ଗମାନେ, ପହଞ୍ଚିଗଲେ ଅବନପୁର। ଆଉ ଅବନପୁରରେ ଯିବା, ଏଇଟା ଖାଇଦିନା ପଳେଇବା ଅଛି ଏଠୁ। ଆଉ ଅବନପୁର ଢାବା ଅଛି, ଯେଉଁଟାକି ଲକ୍ଷ୍ମୀ ରାଜଲକ୍ଷ୍ମୀ ଢାବା ଅବନପୁର। ତ ଯାଅ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ରାୟପୁରରେ ଟଟିବନ୍ଧରେ, ଆଉ ଅଛି ଅଫିସରେ। ପ୍ରୋଗ୍ରାମ ତ ଏବେ ମିଳିଲା, ତ ଚାଲି ଲୋଡ଼ିଂ ଲାଗି। ତ ଭିଡ଼ିଓ ଷ୍ଟାର୍ଟ କରିଛି, ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ଲାଇଫ୍ରେ ଆଜି କ'ଣ ହେଉଛି, ତ ଯେହେତୁ ଟ୍ରକ୍ ଡ୍ରାଇଭର, କେତେବେଳେ କ'ଣ ଘଟିପାରେ ମୁଁ ନିଜେ ବି ଜାଣିନି। ତ ଯିବା ଲୋଡ଼ିଂ ପଏଣ୍ଟ। ତ ଭିଡ଼ିଓଟା ଦେଖୁଥାନ୍ତୁ ଲାଷ୍ଟ ଯାକେ, କେଉଁଠି କ'ଣ ଲୋଡ଼ ହେବ ଆପଣମାନେ ନିହାତି ଜାଣିବେ। ଏବେ ବାହାରବା, ଯିବା, ଗାଡ଼ି ଷ୍ଟାର୍ଟ ମାରବା। ଗାଡ଼ି ଷ୍ଟାର୍ଟ ମାରିନା ଆରାମସେ ଗୋଟେ ଗୋଟେ ଯିବା ଅଛି। କହୁଥିଲେ ଏଠୁ ମୋତେ 50-60 କିଲୋମିଟର ଯିବାର ଅଛି ଲୋଡ଼ିଂ ଲାଗି। ଆଉ କ'ଣ ଲୋଡ଼ ହେବ ଆପଣ ଦେଖୁଥାନ୍ତୁ ଭିଡ଼ିଓଟିକୁ, ନିହାତି ଜାଣିବେ। ତ ସାଙ୍ଗମାନେ, ଦେଖୁଥିବେ କେତେ ବଢ଼ିଆ ଗୋଟେ ଭଲଭୋ ବସ୍ ଯାଉଛି ଆଗଆଡ଼େ। ହଂସ ଚଲା। ତ ମୁଁ ଚାଲିଲି ଲୋଡ଼ିଂ ଲାଗି। ଆଉ ଲୋଡ଼ିଂ ଗଲା ଯିବା ବାଟ ଦେଖୁଥିବେ କେତେ ମସ୍ତ ମସ୍ତ ଭିଡ଼ିଓ। ଆଉ ବଢ଼ିଆ ଲାଗୁଛି ରାସ୍ତା ବାଟ ଘାଟ ସବୁ ବଢ଼ିଆ। ଏବେ ରାୟପୁର ଚେଞ୍ଜ ହେଇଯାଇଛି। ତ ସାଙ୍ଗମାନେ, ପହଞ୍ଚିଗଲେ ଅବନପୁର। ଆଉ ଅବନପୁରରେ ଯିବା, ଏଇଟା ଖାଇଦିନା ପଳେଇବା ଅଛି ଏଠୁ। ଆଉ ଅବନପୁର ଢାବା ଅଛି, ଯେଉଁଟାକି ଲକ୍ଷ୍ମୀ ରାଜଲକ୍ଷ୍ମୀ ଢାବା ଅବନପୁର। ତ ଯାଅ, ଶୀଘ୍ର ଶୀଘ୍ର ଖାଇଦେଲେ ଏଠୁ ପଳେଇବାର ଅଛି। ଖାଇଦେଲେ ମୋତେ ପାର୍ଟି ବାଲା ଫୋନ୍ କଲା, କେତେବେଳକୁ ଗାଡ଼ି ଲଗେଇବ ବୋଲିନା। ଆଉ ବହୁତ ଜୋରସେ ତ ଖରା କାଟୁଛି ବି। ହଁ, ଦେଖୁଛ, ଖାଇବାରେ ଆଜି ମିକ୍ସ ଭେଜକୁ ରୁଟି। ଖାଇନା ବାହାରିଲି ଏବେ। ବର୍ତ୍ତମାନ ମୁଁ ଯିବି ରୋଡ ରାସ୍ତାରେ, ଜାଗା ନା କ'ଣ ଜାଣିନି। ତ ସେ ଜାଗାକୁ କି ମିଲ୍ ଗୋଟେ ଅଛି, ସେ ମିଲ୍କୁ ହିଁ ଲୋଡ଼ିଂ ହବ। ତ ଏତିକି ଜୋରସେ ଖରା କାଟୁଛି, ଯୋଉଟାକି ମୋବାଇଲ ପୁରା 100 100 ଟେମ୍ପରେଚର ହେଇଯାଉଛି, ଯୋଉଟାକି ଅଟୋମେଟିକ୍ ବନ୍ଦ ହେଇଯାଉଛି। ତ ଯେତିକି ହେଉଛି ଏତିକି ଭିଡ଼ିଓ ବନାଉଛି। ଆପଣଙ୍କ ସପୋର୍ଟ ଦ୍ୱାରା ଯଦି ଆହୁରି ଆଗକୁ ଆଗକୁ ବଢ଼ିଆ ବଢ଼ିଆ କମେଣ୍ଟ, ବଢ଼ିଆ ବଢ଼ିଆ ଲାଇକ୍ କରିବେ କି ସବସ୍କ୍ରାଇବ୍ କରିବେ ନା, ଚ୍ୟାନେଲକୁ ଆଗକୁ ବଢ଼େଇ ନିହାତି ଆଉ ଗୋଟେ କ୍ୟାମେରା ହିଁ ଆଣିବାକୁ ପଡ଼ିବ। ଆଉ ମୋବାଇଲରେ କାମ ନାହିଁ। ତ କ୍ୟାମେରା ଆଣିଲେ ଚଳିବ କି ଅଲଗା କିଛି ମୋବାଇଲ ଆଣିଲେ ଚଳିବ, ଟିକେ ନିହାତି ଆପଣମାନେ କମେଣ୍ଟ ଜଣେଇବେ। ତ କହୁଥିଲେ ଖରାରେ ଏତିକି ଜୋରସେ ଖରା କାଟେ, ମୋବାଇଲ ଟେମ୍ପରେଚର ନା ଅଫ୍ ହେଇଯାଉଛି, ଆଉ କରିବ କ'ଣ? ତ ବାଧ୍ୟ ଥଣ୍ଡା ପାଣିରେ ବୁଡ଼େଇବାକୁ ପଡୁଛି ମୋବାଇଲ କି। ତ ଯିବା ଲୋଡ଼ିଂ ପଏଣ୍ଟ, ତାପରେ ଗାଡ଼ି ଭିଡ଼ିଓ ଷ୍ଟାର୍ଟିଂ ହେବ। ଏବେ ନାହିଁ, ଆଉ ରାସ୍ତାରେ ଆଉ କିଛି ନାହିଁ, ଯାହା ହବ ଜାଗା ଉପରେ ପହଞ୍ଚିଲେ ଯାଇକିନା। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ମୁଁ ଜାଗା ଉପରେ ପହଞ୍ଚି ଯାଇଛି, ଯେଉଁଟାକି ପୁଟି ଲୋଡ଼ ହେବ ମୋ ଗାଡ଼ିରେ। ଆଉ ପୁଟି କାହିଁକି ତିଆରି ହୁଏ ଦେଖ, କେତେ ବାଲି, ସେ ବାଲିରେ ସବୁ ତିଆରି ହୁଏ। ଆଉ ଗୋଟେ ଚୂନ ପାଉଡ଼ର ମିଶେ, ଯେଉଁଟାକି ସେ ବାଟେ ଥୁଆ ହେଇ ଜଣା ପଡ଼ୁନି। ଦେଖନ୍ତୁ, ଦେଖନ୍ତୁ। ଆଉ ବାଲିକି ସେ ମେସିନରେ ହିଟ୍ କରିନା, ଯେଉଁଟାକି ଭାଜିକିନା ତିଆରି ହୁଏ ପୁଟି। ଆଉ ଦେଖୁଥିବ ମୋ ମୁହଁ ହାଲତ ଖରାପ, ଏତେ ଜୋରସେ ଖରା କାଟୁଛି। ଖରା ଭିତରେ ମୋ ପେଟ ଗରମ, ମାନେ ପୁରା ଗରମ ଝାଡ଼ା ହେଇଗଲି, ଯେହେତୁ ଟାବଲେଟ୍ ଖାଇଛି। ଅଲରେଡ଼ି ଟାବଲେଟ୍ ଆଣିଛି, ଓଟୁ ଟାବଲେଟ୍। ଯେହେତୁ ଓଟୁ ଟାବଲେଟ୍ ଆଣିନା ଖାଇକିନା ଜଷ୍ଟ ଟିକେ ଘରେ ରେଷ୍ଟ କରିଛି। ତ ଗାଡ଼ି ଗୋଟେ ଆଗରେ ମୋ ଅଛି, ସେ ତା ଗାଡ଼ି ଲୋଡ଼ିଂ ଚାଲିଛି। ସେ ଗାଡ଼ି ଲୋଡ଼ିଂ ସରିଲା ପରେ ମୋ ଗାଡ଼ି ଲୋଡ଼ ହେବ, ହେବ କି ନାହିଁ ମୁଁ ବି ନିଜେ ଜାଣିନି। ବାକି ମୁଁ କଣ୍ଟା କରିନା ଆସିବା ଗାଡ଼ି ଶୋଇଥିଲି, ମୋ ହାଲତ ପୁରା ଖରାପ ହେଇଗଲା ଆଜି।
ତ ଭାଇମାନଙ୍କୁ ବିଶେଷ ରିକ୍ୱେଷ୍ଟ ଭାଇ, ଖରାରେ ବେଶୀ ଖରାରେ ଭାଇ ଗାଡ଼ି ଚଲାନ୍ତୁ ନାହିଁ, ଯାହା ହଉ ନାଇଟ୍ରେ ହିଁ ଗାଡ଼ି ଚଲାନ୍ତୁ। ଦିନବେଳେ ଭାଇ ଚଲେନା ପୁରା ନିଜ ନିଜ ଜୀବନକୁ ନିଜେ ବାଜି ଲଗା ସମାନ। ଆଉ ଦେଖୁଥିବେ ଗ୍ଲୁକୋଜ ପଳେଇ ଆସିଛି, ଗ୍ଲୁକୋଜ ପାଣି ପିଇ ପିଇ ଯାକେ ପହଞ୍ଚୁଛି। ଆଉ ଯାହା ଖାଇଥିଲି ଭାଉ, ଯାହା ବି ଭଲ ଲାଗୁ ଖରାପ ଲାଗୁ, ଯାହା ବି ଖାଇଥିଲି ଟିକେ ମୋତେ ଭଲ ଲାଗିଲା। ନାଇଁ ଯଦି ନାଇଁ ଖାଇ ଯାଇତି ବଢ଼େ ଦୁର୍ବଳ ହେଇଯାଇତି। ମାନେ ମୋ ଅବସ୍ଥା କହିଲେ ନା ସାର୍, କ'ଣ କହିବି, ମୋ ହାଲତ ମାନେ ଗୋଡ଼ ଫୁଟିଆ ଫୁଟିଆ ପୁରା ଆଉ ଉଠେଇ ହେଉନି। କ'ଣ କହିବି, ତଳେ ପାଲ ପକେଇନା ଆମେ ଲୋଡ଼ କରି ମୋତେ ଚିନ୍ତା ଲାଗଲା। ତ ଭଗବାନଙ୍କ ଦୟାକୁ ପଇସା ପତ୍ର ନ ପଇସା ନେବା ନା, ତିରପାଲ ଫିରପାଲ ପକେଇନା ଲୋଡ଼ ଫୋଡ଼ କରିଦିଅନ୍ତୁ, ଏଠୁ ବାହାରି ଯାଏ। ଆଉ କ'ଣ କହିବି, ଆକୁ ତମେ ଶିଖିନି, ଆଉ କହିବି କ'ଣ, ଯେତିକି କହି ଶିଖିଥିଲି ତାହା କହିଦେଲି। ତ ଦେଖାଯାଉ ଆକୁ କ'ଣ ଅଛି, ସାଙ୍ଗମାନେ ଭିଡ଼ିଓଟୁ ଦେଖନ୍ତୁ ଜାଣିବେ ନିହାତି। ଆଉ ତ ସାଙ୍ଗମାନେ ଫାଇନାଲି ଦେଖୁଥିବେ ପଇସା ତିରପାଲ ପକାଇଛି ଆଉ ଲୋଡ଼ିଂ କାମ ଚାଲୁ ହେଇଗଲା। ଆଉ ଦେଖୁଥିବେ କେତେ କଷ୍ଟରେ ଲୋଡ଼ିଂ ଚାଲି, ଯେହେତୁ ଆକ ଆଜି ଲେବର କମ୍ ଅଛନ୍ତି, 5 ଜଣ ଅଛନ୍ତି, ଟିକେ ଲେଟ୍ ହେବ, ବାକି ଲୋଡ଼ ହେଇଯିବ। ତ ସାଙ୍ଗମାନେ ଫାଇନାଲି ଲୋଡ଼ିଂ ସରିଗଲା। ଆଉ ରସି ତିରପାଲ ଭିଡ଼ୁଥିଲି, ଆଉ ଏକଲା ରସି ଭିଡ଼ୁଥିଲି। ରସି ଭିଡ଼ୁଥିଲା ବେଳେ ଆଉ ଜଣେ ଭାଇ ଜଣେ ଗାଡ଼ି ବାଲା ଆସିଲେ, ତ ଦେଖିଦେଲେ ବହୁତ ଖୁସି ହେଲା, ସେ ନିଜେ ବି ପଳେଇ ଆସିଲେ। ତ ଚାଲନ୍ତୁ ଭାଇକୁ ଦେଖେଇବି। ଭାଇ ଓଡ଼ିଆ ନାହିଁ, ହିନ୍ଦୀ ବାଲା, ତ ଇନଷ୍ଟା ବାଲା ଭିଡ଼ିଓ ଦେଖନ୍ତି ଆଉ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଦେଖନ୍ତି। ତ ଚାଲନ୍ତୁ ଭାଇ ସାଙ୍ଗେ ଭେଟ ଘାଟ କରିବା। भैया राम राम भैया।
राम राम।
कैसे हो भाई?
बस ठीक है।
हाँ, क्या हालचाल, क्या बोलना चाहोगे अपना फ्रेंड लोग को बोलो।
अरे भाई अकेले परेशान हो रहे थे, इसलिए हमने कहा हेल्प करवा दो।
भैया बहुत खुशी लगला भैया, ठीक है फिर मिलेंगे।
हाँ।
कभी मिलेंगे।
ठीक है।
तो पहचान तो हो गया।
हाँ।
और भाई जो कि शॉर्ट वीडियो देखते हैं, और क्या बोले, चलते हैं, मैं निकलता हूँ क्योंकि मेरे को बेल्टी मिलने वाला है दूसरा वाला प्लांट में।
हाँ, ठीक।
ठीक है।
हाँ।
ତ ସାଙ୍ଗମାନେ ନୂଆପଡ଼ା ଛକ यानी कि ରାଜିମ ପେପର ବେଲ୍ଟି ସବୁ ମିଳିଗଲା, ବାହାରିଲି ଏବେ ନନ୍ ଷ୍ଟପ୍ ରେଢ଼ାଖୋଲ, ରେଢ଼ାଖୋଲ ଟୁ ତାଲଚେର। ବହୁତ ଦିନ ପରେ ତାଲଚେର ଯିବି, ମାନେ ଯୋଉଟାକି ମୁଁ କହି ନାଇଁ ପାରେ, यानी कि 7-8 ମାସ ପରେ ହିଁ ତାଲଚେର ଯାଉଛି ଏଇଟା। ବାକି ବଲ୍ଲଭ ଛକ ବାଟେ ଆସି ଯାଇଛି, ବାକି ତାଲଚେର କେବେ ଯାଇନି। ତ ବଢିଆ ଲାଗୁଛି। ଆଉ ରାସ୍ତା ବି ବର୍ତ୍ତମାନ ମୋ ଜାଣିବାରେ ସିଙ୍ଗଲ ରାସ୍ତା, ସିଙ୍ଗଲ ରାସ୍ତା ଡବଲ ଡବଲ ଅନବାଇ ବନିଗଲା ନା। ଏଇ ରାସ୍ତା ପାଇଁ ରେଗୁଲାର ଯାଉଛି ଆଉଛି। ଆଉ ଦେଖ ମହାନଦୀଟା, ମହାନଦୀର ଏତିକି ବଢିଆ ମସ୍ତ ଭ୍ୟୁ। ଆଉ ଦେଖ ଷ୍ଟେସନଟା କୋଉଠି ଲାଗିନା ଅଛି ଦେଖୁଥିବେ, ହେଲା ରାଜିମ ଷ୍ଟେସନ। ତ ଇଏ ହେଲା ମହାନଦୀ, ଯୋଉଟା କି ଆମ ହୀରାକୁଦ ମହାନଦୀ ବାହାରିଛି। ଆଉ ଦେଖୁଥିବେ ନବମୀ ସକାଶେ, ରାମନବମୀ ସକାଶେ ଚାଲିଛି ସବୁ ମେଳା ଯଜ୍ଞ। ତ ସାଙ୍ଗ ଦେଖୁଥିବେ ଯୋଉଟାକି କଣ୍ଟିନ୍ୟୁ ଗାଡ଼ି ଚଲେଇ ଚଲେଇ ଆସି ଆମେ ବର୍ତ୍ତମାନ ପହଞ୍ଚିଗଲି ଖରିଆ ରୋଡ, ଯୋଉଟାକି ଆମ ଓଡ଼ିଶା ହବ ଷ୍ଟାର୍ଟିଂ ଏଇଠୁ। ଆଉ ଏଇ ଜାଗାଟା ତ ମତେ ଭାରି ବଢିଆ ଲାଗେ, କୋଟିରେ ଏତେ ଥଣ୍ଡା ଏଇ ଜାଗାରେ ହୁଏ। ଯିଏ ଆସିଥିବେ ଖରିଆ ରୋଡ ରାସ୍ତା ନିହାତି ସେ ଜାଣିଥିବେ। ଆଉ ଦେଖୁଥିବେ ଯୋଉଟାକି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ରାତି ହେଲା 1। ମୁଁ ଠିଆ ହେଇଛି ନୂଆପଡ଼ା ଜାମ୍ରେ, ଯୋଉଟାକି କ'ଣ ହେଇଛି ତ ଜାଣିନି, ଆଗକୁ ଗଲେ ଦେଖିବି। ଆମ ହାଲତ ଖରାପ, ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। ଆଉ ଆଜି ଦିନ ଯାକ ତ ଯାହା ହେଇଛି ମୋ ଅବସ୍ଥା ମୁଇଁ ଜାଣିଛି। ଏପର୍ଯ୍ୟନ୍ତ 1 ବାଜିଲା, ଏଠି କିଛି ଖାଇବା ନାହିଁ ପିଇବା ନାହିଁ, ଖାଇବି କ'ଣ? ଫେର ଘରେ ଶୋଇ ପଡ଼ିଲି, ଶୋଇନା ଉଠିନା ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ କେତେବେଳେ ଛାଡ଼ୁଛନ୍ତି କେଜାଣି, ଦେଖାଯାଉ। ତ ସାମାନ ଦେଖୁଛେ ଯୋଉଟାକି ପୁରା ଜାମ୍ ଲାଗିଛି, ବହୁତ ଜାମ୍ ଲାଗିଥିଲା। ଆଉ ମୁଁ ତ ଜାମ୍ରୁ ବାହାରି ଆସିଲି ନା, ଆଉ କୁଆଡ଼େ କ'ଣ ହଉଛି? କାଲି ବି କୁଆଡ଼େ ନୋ ଏଣ୍ଟ୍ରି ଥିଲା, ଆଜି ବି ନୋ ଏଣ୍ଟ୍ରି। ଦେଖନ୍ତୁ, ସବୁ ଗାଡ଼ି ଗୋଟେ ଗୋଟେ ଶୋଇଛନ୍ତି, ଆଉ ଉଠୁନାହାନ୍ତି କେହି। ଦେଖନ୍ତୁ, ପୁରା ଲମ୍ବା ଲାଇନ୍। ହଁ, ଦେଖିପାରୁଥିବେ, ଏତେ ଯାତ୍ରା ପାଇଁ ଏତେ ନୋ ଏଣ୍ଟ୍ରି। ଏ ଲାଗି ରାମନବମୀ ଲାଗି ଯାତ୍ରା, ଯୋଉଟାକି ମୁଖ୍ୟମନ୍ତ୍ରୀ ସବୁ ଆସିଥିଲେ। ଆଉ ସବୁ ଥାନା ପୋଲିସ ହେଲେ ଛକେ ଛକେ ଠିଆ ହେଇଛନ୍ତି।